ପୂଜ୍ୟ ପୂଜା ସମାଜରେ ସଂସ୍କାର ଆଣେ। ଦିବଂଗତ ଶ୍ରୀନିବାସ ଓ ବାସନ୍ତୀ ଦାସଙ୍କ ସ୍ମୃତି ମନ୍ଦିର ଅନାବରଣ। ଜଳେଶ୍ୱର ବ୍ଲକ ଉପାନ୍ତ ନଛିମପୁର ପଞ୍ଚାୟତ ଅନ୍ତର୍ଗତ ବେଲି ଗୋପୀନାଥପୁର ଗ୍ରାମରେ ଦାସ ପରିବାର ପକ୍ଷରୁ ପୂଜା ପୂଜି ଲାଗି ବାପା ଶ୍ରୀନିବାସ ଦାସ ଓ ମାତା ବାସନ୍ତୀ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ସ୍ମୃତି ମନ୍ଦିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀକାନ୍ତ ଚରଣ ପାତ୍ର ସଭାପତିତ୍ୱ କରି ଭାରତୀୟ ସଂସ୍କୃତିରେ ପୂଜା ପୂଜାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ମୁଖ୍ୟ ବକ୍ତା ସୁଧାଂଶୁ ଶେଖର ପ୍ରଧାନ, ସମ୍ମାନିତ ଅତିଥି ରମାକାନ୍ତ ଭଞ୍ଜ ଯୋଗଦେଇ ସ୍ୱର୍ଗତ ଦାସ ଦମ୍ପତିଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଲଲିତ ରଞ୍ଜନ ସେନାପତି, ଗ୍ରାମ୍ୟ ପୂଜ୍ୟ ପୂଜା ସ୍ମୃତି ପରିଷଦର ସମ୍ପାଦକ ଦିବାକର ପ୍ରଧାନ, ସମାଜସେବୀ ଦିଲୀପ ଗିରି, ବିଶିଷ୍ଟ ଶିଳ୍ପପତି ସନ୍ତୋଷ ପ୍ରଧାନ, ବୈଜ୍ଞାନିକ ବିମଳ କିଙ୍କର ଚନ୍ଦ୍ର ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କାହ୍ନୁଚରଣ ମହାନ୍ତି, ଗଣେଶ ପରିଡ଼ା, ଇଞ୍ଜିନିୟର ସୀମନ୍ତ ଘୋଷ, ଜିତାରାମ ଦେ, ଜଗଦୀଶ ମହାନ୍ତି, ନିରଞ୍ଜନ ଦାସ, ସୁଶୀଲ ମାହାନା, ରମେଶ ଦାସ, ଅନନ୍ତ ଦତ୍ତ, ବିଜୟ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଓଝା, କାଉନସିଲର ଚନ୍ଦନ ଦାସ ପ୍ରମୁଖ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁତ୍ର ହରେନ୍ଦ୍ର ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ପୁତ୍ର ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଉତ୍କଳ ସଙ୍ଗୀତ ଓ ଭଜନ ଗାୟନ ହୋଇଥିବା ବେଳେ ପୁତ୍ରବଧୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ଜ୍ଞାତି କୁଟୁମ୍ବ, ଗ୍ରାମବାସୀ ଉପସ୍ଥିତ ହୋଇ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଜଳେଶ୍ୱର ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।